ରେକର୍ଡ ସ୍ତରରେ ସୁନା ଦର, 75,000 ଛୁଇଁବ ସୁନା। ୬ ମାସରେ 11,000 ଟଙ୍କା ମହଙ୍ଗା। ବର୍ଷ ସାରା ଦର ଉଚ୍ଚ ରହିବା ଆଶଙ୍କା। ରାଜଧାନୀରେ 68,450 ଟଙ୍କାକୁ ଖସିଛି। 2024-25 ଆର୍ଥିକ ବର୍ଷ ସୁନା ଦରରେ ବୃଦ୍ଧି ଧାରା ଜାରି ରହିବ। ସୁନା ଦର ଏବେ ରେକର୍ଡ ସ୍ତରରେ ପହଞ୍ଚିଛି। ବର୍ଦ୍ଧିତ ଚାହିଦା ଏବଂ ଭୂ ରାଜନୈତିକ ଅନିଶ୍ଚିତତା ମଧ୍ୟରେ ଦର ରକେଟ ବେଗରେ ବଢ଼ି ଚାଲିଛି। ଗତ ୬ ମାସରେ ଏହା 11,000 ଟଙ୍କା ମହଙ୍ଗା ହୋଇଗଲାଣି। ଆଗକୁ ମଧ୍ୟ ଏହି ଟ୍ରେଣ୍ଡ ଜାରି ରହିବ। ବର୍ତ୍ତମାନ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 70,000 ଆଡ଼କୁ ମୁହାଁଇଛି। ତେବେ ଆସନ୍ତା ଆର୍ଥିକ ବର୍ଷ ବା 2024-25ରେ ଏହା 75,000 ସ୍ତର ଛୁଇଁପାରେ ବୋଲି ଅନୁମାନ କରିଛନ୍ତି ବିଶେଷଜ୍ଞ। ଶନିବାର ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 68,450 ଟଙ୍କାକୁ ଖସିଛି। ଏଥିରେ 280 ଟଙ୍କାର ହ୍ରାସ ଦେଖିବାକୁ ମିଳିଛି। ସେହିଭଳି 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା ଦର 250 ଟଙ୍କା ଖସି 62,750 ଟଙ୍କା ହୋଇଛି। କମୋଡିଟି ମାର୍କେଟ ଏକ୍ସପର୍ଟମାନଙ୍କ କହିବା ଅନୁସାରେ 2024-25 ଆର୍ଥିକ ବର୍ଷ ସୁନା ଦରରେ ବୃଦ୍ଧି ଧାରା ଜାରି ରହିବ। ଏହାର ଏକ ପ୍ରମୁଖ କାରଣ ହେଉଛି ଆମେରିକା ଫେଡେରାଲ ରିଜର୍ଭର ମୁଦ୍ରାନୀତି ପଦକ୍ଷେପ। ଫେଡେରାଲ ରିଜର୍ଭ ସଂକେତ ଦେଇଛି ଯେ ଏହା 2024ରେ ପ୍ରମୁଖ ସୁଧହାରରେ ତିନିଟି ହ୍ରାସ କରିପାରେ। 2024-25 ଆର୍ଥିକ ବର୍ଷର ପ୍ରଥମ ତିନିଟି ତ୍ରୟମାସରେ ଏହି ହ୍ରାସ କରାଯାଇପାରେ। ସୁନା ଦର ବଢ଼ିବାର ଅନେକ କାରଣ ରହିଛି। ବିଶ୍ୱବ୍ୟାପୀ ମାନ୍ଦାବସ୍ଥା ଆଶଙ୍କା, ଆଗାମୀ ବିବାହ ଋତୁ ଯୋଗୁଁ ଚାହିଦା ବୃଦ୍ଧି, ବିଶ୍ୱର ବିଭିନ୍ନ ପ୍ରାନ୍ତରେ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଦ୍ୱାରା ପ୍ରଚୁର ମାତ୍ରାରେ ସୁନା କ୍ରୟ ଆଦି ଯୋଗୁଁ ଏହି ଧାତୁ ଦର ବଢ଼ୁଛି। ଏଚ୍ଡିଏଫ୍ସି ସିକ୍ୟୁରିଟିଜ୍ର ମୁଖ୍ୟ ଅନୁଜ ଗୁପ୍ତାଙ୍କ କହିବାନୁସାରେ, ଯଦି ଫେଡେରାଲ ରିଜର୍ଭ ଏହାର ଆଗାମୀ ବୈଠକରେ ସୁଧ ହାର କମାଏ, ତେବେ 2024 ସେପ୍ଟେମ୍ବର ଶେଷ ସୁଦ୍ଧା ଅନ୍ତର୍ଜାତୀୟ ବଜାରରେ ଆଉନ୍ସ ପିଛା ସୁନା ଦର $2,350 ଛୁଇଁପାରେ। ସମ୍ପ୍ରତି ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତା ଏବଂ କେନ୍ଦ୍ରୀୟ ବ୍ୟାଙ୍କ ବିଶେଷ କରି ଚୀନ ଦ୍ୱାରା ଅତ୍ୟଧିକ ମାତ୍ରାରେ ସୁନା କ୍ରୟ ଦରକୁ ବଢ଼ାଉଥିବା ବଜାର ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।